ଆରେ, ମୁଁ କହୁଥିଲି କି ଆପଣ ବି ଡିଭୋର୍ସି, ସିଏ ବି ଡିଭୋର୍ସି, ବୁଝିଲେ?
ହଁ।
ଯଦି ମୁଁ ଫାଷ୍ଟ କହିନଥିଲି ସାର୍, ଏଇଟା ହବନି ପରଫେକ୍ଟ ମ୍ୟାଚ୍।
ଚଳିବ।
ଟିକେ ଯୋଡ଼ି ହେଇଯାଉନାହାନ୍ତି, ଆମେ ମୁକୁଳି ଯାଆନ୍ତେ।
ଆଉ
ତୋର ହାତ କାଟୁଛି, କାଲି ବେକ କାଟିବ, ଆମେ ମରିବା। ଇଏ ସାର୍।
ଟିକେ ଦୟା କରନ୍ତୁ।
ନାଇଁ ବା, ମତେ
ସାର୍, ଆପଣ କରନ୍ତୁ, କନ୍ୟାଦାନ ସିଏ କରିଦେବେ।
ଆପଣଙ୍କ କାମଟା ହେଇଯିବ ଜାଣିଲେ। ଆଉ
ମତେ ଲାଜ ଲାଗିବ।
ସାର୍, ଏଇ ଦି ଜଣ ମତେ ଧୋକା ଦେଇଛନ୍ତି।
ଏକାବେଳେ ଦି ଜଣ?
ଆଜ୍ଞା ସାର୍। ସାର୍, କ'ଣ ହେଇଛି, ଫାଷ୍ଟ ନା ମୁଁ ଗୋଲକ ବାବୁଙ୍କୁ ପ୍ରୋପଜ୍ କରିଥିଲି। ସେ ମୋତେ ଟିକେ ପସନ୍ଦ ଲାଗନ୍ତି, ତ ସେ ମନା କରିଦେଲେ। ସେ ବହୁତ ରୋମାଣ୍ଟିକ୍ ଗୀତ ଶୁଣନ୍ତି ଭିଡ଼ିଓ କଲ୍ରେ। ଯେହେତୁ ମନା କରିଦେଲେ, ତାପରେ ମୁଁ ଅକ୍ଷୟ ବାବୁଙ୍କୁ ପ୍ରୋପଜ୍ କଲି ଆଣ୍ଡ ସେ ବି ମୋତେ ନା ଭଲ ଭଲ ରୋମାଣ୍ଟିକ୍ ସାୟରୀ ଶୁଣାନ୍ତି ସବୁଦିନ।
ମୁଁ ନିୟମରେ ଅଛି।
ଆଚ୍ଛା ମାଉସୀ, ଆପଣ ଜଣେ ଡିଭୋର୍ସି, ତାପରେ ବି ରୋମାଣ୍ଟିକ ମୁଡରେ ଛୋଟ ପିଲାଙ୍କ ଭଳିଆ ହାତ ଫାତ କାଟୁଛନ୍ତି, ଇଏ କ'ଣ?
ୱେଟ୍, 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 କ'ଣ କହିଲେ? ମାଉସୀ?
ହଁ,
କ'ଣ ଆଉ କହିବି ଆପଣଙ୍କୁ, ମହୁମାଛି କୁହନ୍ତୁ।
ମହୁମାଛି।
ଆମ ସାହିର ଯେତେ ବ୍ୟାଚଲର ଅଛନ୍ତି, ସମସ୍ତେ ମୋତେ ଭାବି ଭାବି କହି ପ୍ରୋପୋଜ କରନ୍ତି। ମୋ ନାଁ ମୋହିନୀ। ମୋତେ ଥରେ ଯିଏ ଦେଖେ, ଆଉ ଥରେ ନ ଦେଖି ରହିପାରେନି।
ସାରେ ପଚାରିଲେ, ଯଦି ଏମିତି ମିସ୍ ମୋହିନୀଙ୍କର ଏମିତି ମାୟା ଜାଲ, ତାହେଲେ ତାଙ୍କ ସ୍ୱାମୀ ୟାକୁ ଡିଭୋର୍ସ ଦେଇକି କାହିଁ ପଳେଇଲେ?
ମହୁମାଛି।
ସେମିତି ନୁହେଁ ଆଜ୍ଞା, ମୁଁ ତାଙ୍କୁ ଛାଡ଼ପତ୍ର ଦେଇଦେଇଛି।
ଓହୋ,
ସେ ବହୁତ ସନ୍ଦେହୀ ଲୋକ ଆଜ୍ଞା।
ଆଚ୍ଛା।
ଥରେ କ'ଣ ହେଇଛି, ମୁଁ ଚାର୍ଜରେ ବସେଇଛି ମୋବାଇଲଟା।
ହୁଁ ହୁଁ ହୁଁ
ଆଚ୍ଛା, ବ୍ୟାଟେରୀ ଫୁଲ୍ ହେଇଗଲେ କ'ଣ ଲେଖେ? ବ୍ୟାଟେରୀ ଫୁଲ୍ ଲେଖେ, ବ୍ୟାଟେରୀ ଫୁଲ୍ ଡିସପ୍ଲେରେ ଆସେ।
ବ୍ୟାଟେରୀ ଫୁଲ୍। ହଁ, ହୁଁ।
ସେ ଟିକେ ମଦୁଆ, ତାଙ୍କୁ ବ୍ୟାଟେରୀ ଫୁଲଟା ବ୍ୟୁଟିଫୁଲ୍ ଦେଖାଗଲା।
ଓହୋ,
ସେ ଭାବୁଛନ୍ତି ମତେ କିଏ ମେସେଜ କରିଛି, ମୁଁ କୁଆଡ଼େ ବହୁତ ସୁନ୍ଦରୀ। ସେମିତି ସୁନ୍ଦରୀ, କିନ୍ତୁ ସେ ଭାବୁଛନ୍ତି ଆଉ କିଏ ମତେ କରିଛି। ତାପରେ ତ ଆମ ଘରେ ପୁରା ଝାମେଲା। ଆଉ
ମାନେ ତମ ସ୍ୱାମୀ ଜଣେ ମଦୁଆ, ବ୍ୟାଟେରୀ ଫୁଲ୍ ଲେଖା ହେଇଥିଲା, ଲେଖା ହେଲା ବ୍ୟୁଟିଫୁଲ ତାଙ୍କୁ ଦେଖାହେଲା, ସେଇ ସନ୍ଦେହରେ ସେ ତମକୁ ଡିଭୋର୍ସ ଦେଲେ।
ଏଥିରେ ମୋର କ'ଣ ଭୁଲ କୁହନ୍ତୁ? ସେଥିପାଇଁ ମୁଁ ତାକୁ ଦେଇଦେଲି।
ଆଚ୍ଛା, ତାପରେ ବି ଆପଣ ଜଣେ ନାରୀ, ଜଣେ ମହିଳା, ଆଜିକାଲି ଦୁନିଆରେ ସମସ୍ତେ ସ୍ୱାବଲମ୍ବୀ ହେଲେଣି, ଆଜିକାଲି ମହିଳା ବି ନିଜ ଗୋଡ଼ରେ ଠିଆ ହେଲେଣି, ହେଲେ ତା ବଦଳରେ ନୁହଁ ଯେ ଗୋଟେ ଆତ୍ମହତ୍ୟା କରିବେ। ହଁ, ଯୋଉ ଷ୍ଟାଟସରେ ଦେଇଥିଲେ ଆପଣ, ସେଇଟା କ'ଣ?
ଓହୋ, ସେଇ କଥା କହୁଛନ୍ତି।
ହୁଁ,
ଓହୋ ସାର୍, ମୁଁ ଆତ୍ମହତ୍ୟା କରୁନଥିଲି। କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଅକ୍ଷୟ ବାବୁଙ୍କୁ ପାଇବା ପାଇଁ ନା ଟିକେ ମାନେ ଟେବୁଲ ରଖିଦେଇଥିଲି, ତାପରେ ଓଢ଼ଣୀଟା ଆଣିକି ପଙ୍ଖାରେ ଆତ୍ମହତ୍ୟା ପାଇଁ ରିଲ୍ସ ଟିକେ ଏମିତି କରୁଥିଲି।
ଆଚ୍ଛା,
ଭାବିଲି ସିଏ ଯେତେବେଳେ ରିଲ୍ସ ଦେଖିବେ, ଭାବିବେ ମୁଁ ଆତ୍ମହତ୍ୟା ତାଙ୍କ ପାଇଁ କରିଛି। ତାପରେ ସିଏ ମୋ ଆଡ଼କୁ ଟିକେ ଆଡ଼େଇ ଆଡ଼େଇ ଆସିବେ, ଆଉ ସେଇଥିପାଇଁ ମୁଁ କରିଛି। ମୁଁ କାଇଁ ଆତ୍ମହତ୍ୟା କରିବି?
ଓହୋ, ସେଇଥିପାଇଁ ସେ ତାଙ୍କ ଭଙ୍ଗା ଲୁନାରେ କେତେ କିଲୋମିଟର ଗଲ ବାବା?
45।
45 କିଲୋମିଟର ଗଲେ।
ସେ ଗାଡ଼ିରେ ସାର୍ ପୁଣି ବ୍ରେକ୍ ନଥିଲା, ସେ ଗାଡ଼ି ଟୋଟାଲ ଏମିତି ଏମିତି ହଲୁଥିଲା। ଆମେ ସେଇ ଇଏରେ ଯାଇଛୁ ଜଣକୁ ଜୀବନ ବଞ୍ଚାଇବା ପାଇଁ। ଦେଖିଲା ବେଳକୁ ସାର୍ ମୁଁ କ'ଣ କହିବି,
ଧଡ଼ିଆ ନା ଦୋକାନରୁ 50 ଟଙ୍କା ବାକିରେ ତେଲ ପକେଇଥିଲି।
ଆଜି ପର୍ଯ୍ୟନ୍ତ ଦେଇନୁ ସାର୍। ଆମେ କୁଆଡ଼େ ଆଙ୍କ ପଇସା ଲୁଟି ଦେଇଛୁ।
କି
ସାର୍, କ'ଣ ହେଇଛି ନା, ମୁଁ ଭାବିଲି ଇଏ ମୋ ଆଡ଼େ ଟିକେ ଆଡ଼େଇବେ, କିନ୍ତୁ ଏଇ ଅକ୍ଷୟ ବାବୁ ମୋ ସୁନାହାର ନେଇକି ଛୁ।
ଭାଇ, ମୁଁ ସୁନାର ନେଇଛି ଗୁରୁଜୀ, ସୁନାର ମୁଁ ନେଇଛି।
ଆରେ ରହୁନୁ, ତୁ କାହିଁ ଛାନିଆ ହଉଛୁ? ମୁଁ ଅଛି ବା, ମୁଁ ଦେଖିଛି। ସାର୍ କ'ଣ ହେଇଛି ଜାଣିଛ ନା ନାହିଁ? ଆମେ ଗଲୁ ଉଡ଼ି ଆଡ଼ିକି ପୁରା ହାବେଳି ଭଳିଆ ଯେମିତି କହିଲି, ମୁଁ ଆଜ୍ଞା ବାଇକ୍ରେ ବାହାରେ ବସିଛି, ଇଏ ଆମର ଅଖବା ଭିତରକୁ ଗଲା। ଭିତରକୁ ଗଲା ପରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ମୁଁ ଜାଣିନି। ଆସିଲା ପରେ ଅଖବା ମୋତେ କହିଲା କି ଆଉ ଭାଇ, ସେ ଖୁସିରେ ମୋତେ ସୁନା ଚେନ୍ଟା ତାର ଭାଇ ବେକରୁ ଓହ୍ଲେଇକି ଦେଇଦେଲା।
ଆଚ୍ଛା, ତମେ ଖୁସିରେ?
ମୁଁ ଦେଇନି ଆଜ୍ଞା, ନେଇଯାଇଛି।
ନା ନା, ଇଏ
ଅଖବା ଉପରେ ପୁରା ଭରସା ଅଛି
ନାଇଁ ନାଇଁ, ରୁହ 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 ବାବା, କ'ଣ ବାବା, ପ୍ରତି 5 ମିନିଟ୍ ଥରେ ତା ମୁଣ୍ଡକୁ କିସ୍ ମାରୁଛ?
ନା, ମୁଁ ପୁରା ମାନେ କ'ଣ କହିଲେ ରାଇଟ୍ ହ୍ୟାଣ୍ଡ ସାର୍।
ସମ୍ପର୍କ ସାର୍, ସମ୍ପର୍କ।
ନେଲେ ତ ନେଲେ, ହେଲେ ମୋତେ ବାହା ହେବା ପାଇଁ ହଁ କରିଦେଇଥାନ୍ତେ, ତାକୁ ବି ମନା କରିଦେଲେ।
ଭାଇ, ଭାଇ,
କେମିତି ହବ? କେମିତି ହବ? ଆମ ସଂସ୍ଥା ନା କ'ଣ? ଆମ ସଂସ୍ଥା ନା କ'ଣ କହିଲେ?
ଦିନ।
ଦିନ ରାତିର ସାଥୀ।
ସାଥୀ
ହଁ,
ଆମେ ଦିନ ରାତିର ସାଥୀ ହବୁ, ବାହା ହେଇଯିବୁ କେମିତି?
ନିୟମ ଆମେ କେମିତି ପାର କରିବୁ?
ଆଉ ଆମର ବି କିଛି ନିୟମ ଅଛି ନା।
ଯାହା ନିୟମ ଅଛି ନା। ଆଉ ଏ ଲେଡିଜ୍ ବହୁତ ହେଉଛି, ଏବେ ଡିଭୋର୍ସ ଆମେ ଜଏଣ୍ଟ କରିଦେବା।
ଆଉ
ହେ ଭଗବାନ, ମୋ ମୁଣ୍ଡ କାମ କରୁନି। ଜଜ୍ ସାହେବ, କୋଉଠି ମେଞ୍ଚେ ତ କୋଉଠି କେଞ୍ଚେ,
କୁହ ସାର୍। ସାର୍,
ସାର୍ ସାର୍ ଟିକେ ଶୁଣୁନାହାନ୍ତି,
ଆଉ ଏଠି ମୁଁ କନ୍ଦିରେ
ତମର ଫାଇଦା,
ମୁଁ
ଠିକ୍ କଥାଟା କହିଲୁ ତୁ, ବୁଝିଲୁ?
ତମର ଫାଇଦା ଅଛି,
କୁହନ୍ତୁ।
ଇଏ ଏବେ ଆଉ ସାର୍ ମୁଁ କହୁଥିଲି କି ଆପଣ ବି ଡିଭୋର୍ସି, ସିଏ ବି ଡିଭୋର୍ସି, ବୁଝିଲେ?
ହୁଁ, ହଁ,
ଯଦି ମୁଁ ଫାଷ୍ଟ କହିନଥିଲି ସାର୍, ଏଇଟା ହବନି ପରଫେକ୍ଟ ମ୍ୟାଚ୍, ଟିକେ ଯୋଡ଼ି ହେଇଯାଉନାହାନ୍ତି, ଆମେ ମୁକୁଳି ଯାଆନ୍ତେ।
ଚଳିବ। ଆଉ
ତୋର ହାତ କାଟୁଛି, କାଲି ବେକ କାଟିବ, ଆମେ ମରିବା। ଇଏ ସାର୍
ଟିକେ ଦୟା କରନ୍ତୁ।
ନାଇଁ ବା, ମତେ
ସାର୍, ଆପଣ କରନ୍ତୁ, କନ୍ୟାଦାନ ସିଏ କରିଦେବେ।
ଆପଣଙ୍କ କାମଟା ହେଇଯିବ ଜାଣିଲେ। ଆଉ।
ମତେ ଲାଜ ଲାଗିବ।